ରାୟଗଡ ବାସୀ ଭରସା କରିବେ କାହାକୁ? ବିଜେଡି, ବିଜେପି, କଂଗ୍ରେସ ନା ବିଏସଏମକୁ? ଆଗାମୀ ପଂଚାୟତ ଓ ପୌର ନିର୍ବାଚନକୁ ନେଇ ରାୟଗଡ ଜିଲ୍ଲାରେ ବିଜେଡି, ବିଜେପି, କଂଗ୍ରେସ, ବିଏସଏମ ନିଜ ନିଜର ଦଳୀୟ କାର୍ଯ୍ୟକ୍ରମ ଆରମ୍ଭ କରିବାର ଦେଖିବାକୁ ମିଳୁଛି। ଗତ ସେପ୍ଟେମ୍ବର 2025ରେ ରାୟଗଡ ଜ଼ିଲ୍ଲା ବିଜେଡି ସଭାପତି ଭାବେ ଜଗନ୍ନାଥ ସାରକାଙ୍କୁ ଦାୟିତ୍ୱ ଦେବା ପରେ ବିଜେଡିରୁ ଏନ ଭାସ୍କର ରାଓ ଇସ୍ତଫା ଦେଇ ଗତ 2025 ସେପ୍ଟେମ୍ବର ମାସ 9 ତାରିଖରେ ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିଥିଲେ। ଏହା ଏକ ସମାଜ ସେବା କରିବା ଏ ମଞ୍ଚର ଲକ୍ଷ୍ୟ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୋଲନରା, କୋତାପେଟା, ଚନ୍ଦ୍ରପୁରଠାରେ ବିଏସଏମର ଏକ ସମାବେଶ କରି ଆଗାମୀ ପଂଚାୟତ ପୌର ନିର୍ବାଚନରେ ବିଏସଏମ ପ୍ରାର୍ଥୀ ଦେବା ନିମନ୍ତେ ଘୋଷଣା କରିଛନ୍ତି। ଠିକ୍ ସେହିପରି ବିଜେଡି ମଧ୍ୟ ଗତ ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଜିଲ୍ଲା ସଭାପତି ଦାୟିତ୍ୱ ଜଗନ୍ନାଥ ସାରକାଙ୍କୁ ମିଳିବା ପରେ ସାରକା ଜିଲ୍ଲାର ସମସ୍ତ ଅଞ୍ଚଳ ବୁଲି ବୁଲି ବିଜେପି ସରକାରଙ୍କ ବିଫଳତା ସହିତ ଶିକ୍ଷା କ୍ଷେତ୍ରରେ କିପରି ଭାବେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହୋଇଛି ତା ଲୋକଲୋଚନକୁ ଆଣି ବିଜେଡି ଉପରେ ଭରସା ଓ ବିଶ୍ୱାସ କରିବା ନିମନ୍ତେ ଲାଗିପଡ଼ିଛନ୍ତି। ନବୀନ ପଟ୍ଟନାୟକ ଲୋକଙ୍କ ସେବା ନିମନ୍ତେ କାମ କରିଆସିଛନ୍ତି ଓ ଭବିଷ୍ୟତରେ ମଧ୍ୟ କାମ କରିବେ। ସେଥିପାଇଁ ବିଜେଡିକୁ ମଜବୁତ କରିବା ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି। ଜିଲ୍ଲାରେ ବିଜେପିର ଗୋଷ୍ଠୀ ବିବାଦ ଦଳୀୟ ସଂଗଠନଠାରୁ ବହୁ ଦୂରେ ରହିଥିବାର ଦେଖିବାକୁ ମିଳୁଛି। ଗତ ସାଧାରଣ ନିର୍ବାଚନରେ ରାଜ୍ୟର 21ଟି ଲୋକସଭା ନିର୍ବାଚନରେ ବିଜେପିର 20 ଜଣ ସାଂସଦ ନିର୍ବାଚିତ ହୋଇଥିବା ବେଳେ କୋରାପୁଟ ଲୋକସଭାରେ ବିଜେପି ପରାଜୟ ହେବା ସହିତ ରାୟଗଡ ଜିଲ୍ଲାରେ ବିଜେପି ତିନିଟି ବିଧାନସଭାରେ ପରାଜୟ କରିଥିଲା। ରାୟଗଡ ଜିଲ୍ଲାରେ ବିଜେପିର ବିଧାୟକ ନଥିବାରୁ ବିଜେପିର ସଂଗଠନ ଅତି ଦୁର୍ବଳ ହେବାର ଦେଖିବାକୁ ମିଳୁଛି। କୋଣ୍ଡାବାବୁ ବିଜେପିରେ ଗତ 2024 ଅଗଷ୍ଟରେ ବିଜେପିରେ ଯୋଗଦାନ ହେବା ପରେ ଦଳକୁ ମଜବୁତ କରିବା ନିମନ୍ତେ ଲାଗିପଡ଼ିଛନ୍ତି। ବିଜେପିର ଜିଲ୍ଲାରେ ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ବିଜେପିର ସଂଗଠନ ଅତି ଦୁର୍ବଳତା ଥିବାର ଦେଖିବାକୁ ମିଳୁଛି। ଏଥିମଧ୍ୟରେ କଂଗ୍ରେସ ଗତ ନିର୍ବାଚନରେ ସାଂସଦ ଓ ଜିଲ୍ଲାରେ ତିନୋଟି ବିଧାୟକ ବିଜୟ ହୋଇ ଜନସାଧାରଣଙ୍କ ଭରସାରେ ରହିଥିବା କଂଗ୍ରେସ ନେତାମାନେ କହୁଛନ୍ତି। ବର୍ତ୍ତମାନର ଏ ପରିସ୍ଥିତିରେ ରାୟଗଡ ଜନସାଧାରଣ ବିଜେଡି, ବିଜେପି, କଂଗ୍ରେସ ନା ବିଏସଏମକୁ ଭରସା କରିବେ ବୋଲି ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।